ପ୍ରତିଷ୍ଠା ଦିବସ ମଞ୍ଚରୁ ଅଧିକ ତେଜିଲା ବିଜେଡି ବିବାଦ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଭାଗ ଭାଗ ହେଲେ ବିଜେଡି ନେତା। ଦୋମୁଣ୍ଡିଆ ଉପାଖ୍ୟାନ ରଖି ଧୋଇଲେ ସାଂସଦ ମୁନା ଖାଁ। ନାଁ ନ ନେଇ ପାଣ୍ଡିଆନଙ୍କୁ ପିଟିବାକୁ ଦେଲେ ଧମକ।
ନବୀନ ବାବୁଙ୍କ ସାଙ୍ଗରେ ରହିବା, ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଆଉ କ'ଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ।
କାଉଣ୍ଟର କଲେ ପ୍ରତାପ, କହିଲେ ବିଜେଡିରେ ବିଭ୍ରାଟ କରିବାକୁ କରୁଛନ୍ତି ଚେଷ୍ଟା। ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ଓକିଲାତି କଲେ ପ୍ରଭାତ ଓ ଯୁବନେତା।
ଆମେ ବିଜୁ ବାବୁଙ୍କ ଆଦର୍ଶରେ
ନବୀନଙ୍କ ତଣ୍ଟିରେ ଲାଗିଛି ସୁଜାତା କଣ୍ଟା। ନା ଢୋକି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚାକୁ ନବୀନ ଆଜି ଭୁଲ ପ୍ରମାଣିତ କରିଥିଲେ ବି ଦଳୀୟ କନ୍ଦଳକୁ ରୋକି ପାରିନାହାନ୍ତି। ପ୍ରତିଷ୍ଠା ଦିବସରେ ଦଳୀୟ କନ୍ଦଳ ପ୍ରଶମିତ ହେବା ବଦଳରେ ଅଧିକ ଫୁଟି ପଦାକୁ ଆସିଛି। ସବୁରି ମୂଳରେ ରହିଛି ସେଇ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପ୍ରସଙ୍ଗ। ବିଜୁଙ୍କ ମାଡ଼ ଥିଓରି ରଖି ପ୍ରତିଷ୍ଠା ଦିବସର ସଭା ମଞ୍ଚକୁ ଦୋହଲାଇ ଦେଇଛନ୍ତି ଏକଦା ନବୀନଙ୍କ ଖାସମଖାସ କୁହାଯାଉଥିବା ଦଳର ରାଜ୍ୟସଭା ସାଂସଦ ମୁନା ଖାଁ। ଦୋମୁଣ୍ଡିଆଙ୍କ ଦୁଇ ପଟେ ଚାଲାକି ଚଳିବନି କହି ମାରିଛନ୍ତି ବାଣ। ମୁନାଙ୍କୁ ଜବାବ ଦେଇଛନ୍ତି ପ୍ରତାପ।
ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିବା, ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା, ବିଜୁ ବାବୁଙ୍କ ଟେକ ରଖିବା।
ଦଳରେ ସେମିତି କେହି ନାହାନ୍ତି। ଯେଉଁମାନେ କିଛି ଅନ୍ୟ ଦଳ ସହିତ ସମ୍ପର୍କ କରିକି ରହିଛନ୍ତି, ସେମାନେ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଥିରେ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।
ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ହୋଇନଥିଲେ ବି ପାଣ୍ଡିଆନଙ୍କ ଫର୍ମୁଲା ଆସିଯାଇଛି ସାମ୍ନାକୁ। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କରାଇବା ନେଇ ଦାବି କରିଛନ୍ତି କିଛି ପ୍ରୋ ପାଣ୍ଡିଆନ ନେତା। ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କହିଛନ୍ତି, ବିଜେଡି ଭାଗରେ ପଡ଼ୁଥିବା ରାଜ୍ୟସଭା ଆସନ ସୁଜାତାଙ୍କୁ ମିଳୁ। ସେପରି ଯୁବ ଓ ଛାତ୍ର ସଭାପତି ମଧ୍ୟ ମହିଳା ନେତୃତ୍ୱ କଥା ଉଠାଇ ସୁଜାତାଙ୍କ ହନୁମାନ ହୋଇ କାମ କରିବାକୁ ଆଗଭର ହୋଇଛନ୍ତି।
ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ଼ କରିବା କଥା।
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, ସିଏ ହେଉଛନ୍ତି ଶ୍ରୀରାମ, ଆମେ ହେଉଛୁ ହନୁମାନ। ତାକୁ ପୁରା କାର୍ଯ୍ୟକାରୀ କରାଇବା, ମନ ପ୍ରାଣ ଜୀବନ ଦେଇକି ତାକୁ ଆମେ କାର୍ଯ୍ୟକାରୀ କରିବା।
ନବୀନ ବାବୁ ଦେଉଥିବା ଆଦେଶକୁ ପାଳନ କରି, boss is always right, leader is always right, ଯାହା କହିବେ ଦଳର ଭଲ ପାଇଁ କହିବେ, ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରି କହିବେ ଭାବିକି ଆମେ ଆଗକୁ ଯାଇ ଗୋଟେ ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆମ ନାଁ ଇତିହାସରେ ଲେଖିବୁ।
ସୁଜାତାଙ୍କ ଏଣ୍ଟ୍ରି ନେଇ ଏବେ ବି ବିଜେଡି ବିବାଦ ଥମି ନଥିବା ବେଳେ ନବୀନ କିନ୍ତୁ କହିଛନ୍ତି, ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କ ଦଳ ନୁହେଁ। ଯାହା ଚର୍ଚ୍ଚା ହେଉଛି ତାହା ଗୁଜବ।
ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର।
ତେବେ ଦେଖିବାର କଥା, ସୁଜାତାଙ୍କ ରାଜ୍ୟସଭା ଆସନ ଚର୍ଚ୍ଚାକୁ କେମିତି ଗ୍ରହଣ କରୁଛନ୍ତି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ବିବାଦ ଭିତରେ କେଉଁ ଆଡ଼କୁ ଗତି କରୁଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।